ଆସନ୍ତୁ ଆମେ ଅଳ୍ପ ସମୟ ବାକ୍ୟ ଶୁଣିବା ପାଇଁ ଯିବା। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପୁଣି ଥରେ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବାସ୍ତବରେ ଆଜିର ଦିନ ଭାରତୀୟମାନଙ୍କ ପାଇଁ ଗୋଟେ ଗୌରବପୂର୍ଣ୍ଣ ଦିନ ଅଟେ। ଭାରତ ଏକ ଗୌରବର ପର୍ବ ପାଳନ କରୁଛି, କାରଣ ଏହା ଆମର ଜାତୀୟ ପର୍ବ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସୌଭାଗ୍ୟଶାଳୀ ଅଟୁ ଯେ ଆମେ ଭାରତୀୟ ଅଟୁ। ଭାରତ ଆମର ଦେଶ ଅଟେ, ଆମର ନିଜର ଦେଶ, ପୈତୃକ ଦେଶ, ଏହା ଆମର ମାତୃଭୂମି ଅଟେ। ପ୍ରତ୍ୟେକ ଭାରତୀୟର ଦେଶ ଅଟେ। ସାମ୍ବିଧାନିକ ଅଧିକାର ଆମର ଅଟେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଯିଏ ଯୋଉଠି ରହୁନା କାହିଁକି, ଏ ଦେଶ ଆମର ଦେଶ। ବିଭିନ୍ନ ପ୍ରାନ୍ତ ରହିଛି, ଭାଷା ରହିଛି, ସଂସ୍କୃତି ରହିଛି, ଗୋଟେ ବହୁତ ଗୌରବମୟ ଇତିହାସ ଆମର ଦେଶରେ ରହିଛି। ଇତିହାସକୁ ଯେତେ ଲୋପ କରିବା ପାଇଁ ଚାହିଁଲେ ବି ତା ଲୋପ ହୁଏନି, କାରଣ ଇତିହାସ ଆମ ହୃଦୟରେ ଜୀବିତ ଥାଏ, ତା ଲେଖାପଢାରେ ନଥାଏ, ଆମ ହୃଦୟରେ। ଆମକୁ ଗୋଟେ ସ୍ୱାଧୀନ ଦେଶ ଦେବା ପାଇଁ ଆମର ଦେଶର ସ୍ୱାଧୀନତା ସଂଗ୍ରାମୀ ମାନେ ଯୋଉ ବଳିଦାନ ଦେଇଛନ୍ତି, ତାର ଫଳସ୍ୱରୂପ ଆମେ ଗୋଟେ ସ୍ୱାଧୀନ ଦେଶ ପାଇଛୁ। ଯଦି ଆଜି ଭଳିଆ ଗୋଟେ ସ୍ୱାର୍ଥୀ ଆଉ ଭ୍ରଷ୍ଟାଚାରୀ ନେତାମାନେ ଥାନ୍ତେ, ଆହୁରି କେତେ ଶହ ବର୍ଷ ଆମେ ପରାଧୀନତାକୁ ଯାଇଥାନ୍ତେ, ତାର ମଧ୍ୟ ହିସାବ ନାହିଁ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କର ସ୍ୱାଧୀନ ଦେଶ ଦେଇଥିବାରୁ। ଅଳ୍ପ ସମୟ ଆପଣମାନଙ୍କର ମଧ୍ୟରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ, ଯାହା ମାନଙ୍କର ଆତ୍ମିକ ସ୍ୱାଧୀନତା ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ। ଦେଶ ସ୍ୱାଧୀନତାର ଇତିହାସ ବିଷୟ ଜାଣିବା ପାଇଁ ଚାହିଁବେ, ଅନେକ ୟୁଟ୍ୟୁବ ମେସେଜ ଆପଣ ପାଇପାରିବେ, ବହିରେ ପାଇପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ଆତ୍ମିକ ସ୍ୱାଧୀନତା ବିଷୟରେ କହିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ହେଲା ସ୍ୱାଧୀନତାରୁ ପରାଧୀନତା ଆଡକୁ, ସ୍ୱାଧୀନତାରୁ ପରାଧୀନତା ଆଡକୁ। ଆଜିର ପ୍ରସଙ୍ଗ ଅଳ୍ପ ସମୟ କହିବି, ବହୁତ ସମୟ ମୁଁ ନେବି ନାହିଁ, ଅଳ୍ପ ସମୟ, ଗୋଟେ 15 ମିନିଟ ଖଣ୍ଡେ ଆମେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ପ୍ରସଙ୍ଗ ହଉଛି ସ୍ୱାଧୀନତାରୁ ପରାଧୀନତା ଆଡକୁ। ପଢିବା ପାଇଁ ସାହାଯ୍ୟ କରିବେ ଗାଲାତୀୟ ତାର 5 ପର୍ବ ତାର 1 ପଦ। ଗାଲାତୀୟ 5 ପର୍ବ ତାର 1 ପଦ।
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉଥରେ ଯଚା ନ ଯାଅ।
କଣ ଲେଖାଯାଉଛି? ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ହାଲେଲୁୟା। ଆମମାନେ ଦିନେ ପାପର ବନ୍ଧନରେ ଥିଲୁ, ଶୈତାନର କବଳରେ ଥିଲୁ, କେତେ ବର୍ଷ ଥିଲୁ ହିସାବ ନାହିଁ। ଅନେକ ଲୋକ ତ ଏବେ ଯାଏ ମଧ୍ୟ ରହିଛନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମର ଗୌରବ ହଉ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ। ସ୍ୱାଧୀନତାରେ ସ୍ଥିର ହୋଇ ରହିବା ଦରକାର। ଯଦି ଆମ ଦେଶ ସ୍ୱାଧୀନତା ପାଇଲୁ, କିନ୍ତୁ ଏବେ ମଧ୍ୟ ପରାଧୀନ ଅବସ୍ଥାରେ ଆମେ ରହୁଛୁ। ଅନେକ ବିଷୟର ସ୍ୱାଧୀନତା ବାକି ଅଛି। ସ୍ୱାଧୀନତାର ବାସ୍ତବ ସ୍ୱାଦ ଏବେ ପର୍ଯ୍ୟନ୍ତ ଆମେ ଆସ୍ୱାଦନ କରିପାରିନୁ, କାରଣ ତାର ମୂଲ୍ୟ ଆମେ ଜାଣିନାହୁଁ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ସ୍ୱାଧୀନ ଦେବା ପାଇଁ ଭାରତର ସ୍ୱାଧୀନତା ସଂଗ୍ରାମୀ ମାନେ କେତେ ଯେ ଜଳାଞ୍ଜଳି ଦେଇଛନ୍ତି, ତାର ଭ୍ୟାଲ୍ୟୁ ଆମେ ଜାଣିନାହୁଁ। ସେଥିପାଇଁ ଆମେ ତାକୁ ତାର ମୂଲ୍ୟ ବୁଝିପାରୁନାହୁଁ, ତାକୁ ବଜାୟ ରଖିବା ପାଇଁ କଷ୍ଟ ହଉଛି। ଖ୍ରୀଷ୍ଟ ଆପଣଙ୍କୁ ଆଉ ମତେ ଉଦ୍ଧାର କରିବା ପାଇଁ କ୍ରୁଶରେ ବଳିକୃତ ହେଲେ। ଦେଶ ସ୍ୱାଧୀନ ହଉ ବା ପାପରୁ ଆମକୁ ସ୍ୱାଧୀନ କରିବା ନିମନ୍ତେ ରକ୍ତର ଆବଶ୍ୟକ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ଵାରା ଆମମାନେ ସ୍ୱାଧୀନତା ପାଇଛୁ। ଲେଖାଯାଉଛି ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ, ମାନେ ପରାଧୀନତା ଆଡକୁ ଆହୁରି ଯାଅ ନାହିଁ ତୁମେ। ଆଜି ଏଇ ବାକ୍ୟରୁ କେତୋଟି କଥା ରଖିବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ଯୋହନ ତାର 8 ପର୍ବ 34 ପଦ। ଯୋହନ 8 ପର୍ବ ତାର 34 ପଦ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ପାପ କରେ ସେ ପାପର ଦାସ।
କଣ ଲେଖାଯାଉଛି? ଯେ ପାପ କରେ ସେ ପାପର ଦାସ। ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପରୁ ମୁକ୍ତ କଲେ। ଯଦି ଆହୁରି ଥରେ ଆପଣ ପାପ କରିବା ପାଇଁ ଯିବେ, ଆପଣ ପାପର ଦାସ ହେବେ, ପ୍ରଭୁଙ୍କର ଦାସ ହେବେ ନାହିଁ। ସ୍ୱାଧୀନତାରୁ ସେ ପରାଧୀନତା ଆଡକୁ ଯାଉଛି।
ଆଜି ମଣ୍ଡଳୀ ମଧ୍ୟରେ ଦେଖିବେ, ଅନେକ ସ୍ୱାଧୀନ ଲୋକମାନେ ଏବେ ମଧ୍ୟ ଶୈତାନର ଦାସତ୍ୱରେ ଅଛନ୍ତି। ସେଥିପାଇଁ ଶୈତାନକୁ ଫରକ ପଡୁନାହିଁ। ଆପଣ ବାଇବଲ ପଢିବା, ଆପଣ ଚର୍ଚ୍ଚ ଯିବା, ଆପଣ ଦାନ ଦେବା, ଆପଣ ପରଭାଷା କହିବା, ମିଟିଂକୁ ଯିବା, କିଛି ଫରକ ପଡୁନାହିଁ। ଆପଣ ଜୁମରେ ବସନ୍ତୁ, କିଛି ଫରକ ପଡୁନାହିଁ ତାକୁ। କାରଣ ସେ ଜାଣିଛି ଏମାନେ ମୋର କଥା ମାନିବେ, ଏମାନେ ମୋର ଅନୁସାରେ ଚାଲିବେ। ସେଇଥିପାଇଁ କହିବା ପାଇଁ ଚାହେଁ, ସ୍ୱାଧୀନତାରୁ ପରାଧୀନତା ଆଡକୁ ଆଉ ଯାଆନ୍ତୁ ନାହିଁ। ଖ୍ରୀଷ୍ଟ ଆମକୁ ମୁକ୍ତ କରିଛନ୍ତି। ଯେତେବେଳେ ଆମେ ପାପ କରୁ, ଆମେ କଣ ହଉ? ପାପର ଦାସ ହେଇଯାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ କଣ ପାଇଁ? Freedom from the bondage of sin, ପାପର ବନ୍ଧନରୁ। ଆମେ ଗାଇବା ସମୟରେ ଗାଉଛୁ, "यीशु ने हमें छुड़ाया है शैतान के जाल से, पापों से छुड़ाया है।" ଠିକ ଅଛି, କିନ୍ତୁ ଆଜି ପୁଣି ଥରେ ମୁଁ ସେ ପାପ କରୁଛି କି? ଆଜି ପୁଣି ଥରେ ସେ ପାପ ଆଡକୁ ମୁଁ ଯାଉଛି କି? ଏଇଟା ହଉଛି ବଡ ବିଷୟ। ସ୍ୱାଧୀନତାରୁ ପରାଧୀନତା ଆଡକୁ ଆମେ ଗତି କରୁଛୁ। ଆଜି ମଣ୍ଡଳୀ ମଧ୍ୟରେ ଆପଣ ଦେଖିବେ, ଅନେକ ଲୋକମାନଙ୍କୁ ଦିନେ ସେମାନେ ସ୍ୱାଧୀନ ହେଇଥିଲେ, କିନ୍ତୁ ଆଜି ପୁଣି ଥରେ ସେମାନେ ପାପର ବଶବର୍ତ୍ତୀ ହୋଇ ଜୀବନ କାଟୁଛନ୍ତି। ପାପର ବଶବର୍ତ୍ତୀ ହୋଇ ଏବେ ବି ଜୀବନ କାଟିବାର ଆମେ ଦେଖିପାରୁଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ବାକ୍ୟ ଦ୍ଵାରା ଆମ ଜୀବନକୁ ମଧ୍ୟ ଆମେ ସମୀକ୍ଷା କରି ଦେଖିବା। ଆମେ ସ୍ୱାଧୀନ ଦେଶରେ ବାସ କରୁଛୁ, କିନ୍ତୁ ଗୋଟେ ପରାଧୀନ ଅବସ୍ଥା ରହିଲା ଭଳିଆ ଲାଗୁଛି। ଗୁଡାଏ ବିଷୟର ସ୍ୱାଧୀନତା ନାହିଁ, ଗୁଡାଏ ବିଷୟର ଅଧିକାର ଆମେ ପାଇପାରୁନୁ। ଆଜି ଆମର ଜୀବନକୁ ଦେଖିବା, ଆତ୍ମିକ ଭାବରେ ଦେଖିବା, ପ୍ରଭୁ ଆମମାନଙ୍କୁ ମୁକ୍ତ କରିଛନ୍ତି, କିନ୍ତୁ ଆମକୁ କଣ କୁହାଯାଉଛି? କଣ? ପୁଣି ଥରେ ପାପ କରିକି ଦାସତ୍ୱ ଆଡକୁ ଯାଅ ନାହିଁ। ଯେ ପାପ କରେ ସେ ପାପର ଦାସ। ଆଜି ଆମ ଜୀବନକୁ ଆମେ ସମୀକ୍ଷା କରି ଦେଖିବା, ବାସ୍ତବରେ ମୁଁ କାହାର ଦାସ? ରୋମୀୟ 6 ପର୍ବ ତାର 18 ପଦ।
ପୁଣି ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ ହୋଇଅଛ।
କଣ? ପାପରୁ ମୁକ୍ତ ହୋଇ ଏବେ ଆମେ ଧାର୍ମିକତାର ଦାସ। ସ୍ୱାଧୀନତା ମାନେ ସ୍ୱେଚ୍ଛାଚାରିତା ନୁହଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦେଶର ସ୍ୱାଧୀନ ଦେଶରେ ବାସ କରୁଛୁ ସତ କଥା, କିନ୍ତୁ ଆମେ ସ୍ୱେଚ୍ଛାଚାରୀ ନୁହେଁ। ଆମେ ଗୋଟେ ନିୟମର ଅଣ୍ଡରରେ ଆସୁଛୁ। ଆମ ଦେଶ ଗୋଟେ ସମ୍ବିଧାନର ଅଣ୍ଡରରେ ଆସୁଛୁ, ଗୋଟେ ଲର ଅଣ୍ଡରରେ ଆସୁଛୁ। ସ୍ୱାଧୀନତା ମାନେ ସ୍ୱେଚ୍ଛାଚାରିତା ନୁହଁ। ଆମ ଦେଶରେ ଗୁଡିଏ ନିୟମ ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ, ଧାର୍ମିକତାର ଦାସ। 22 ପଦ ପଢିବେ।
କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହୋଇ ଈଶ୍ୱରଙ୍କ ଦାସ ହେବାରୁ ତୁମ୍ଭେମାନେ ପବିତ୍ରତା ଉଦ୍ଦେଶ୍ୟରେ ଫଳ ପାଉଅଛ, ଆଉ ଏଥିର ପରିଣାମ ଅନନ୍ତ ଜୀବନ।
ତ ପ୍ରଥମରେ ଆମେ ଯୋଉ ମୁକ୍ତି ପାଇଲୁ, କୋଉଠି କେମିତି ପାଇଲୁ? ପାପର ବନ୍ଧନରୁ ମୁକ୍ତି ପାଇଲୁ। ଏବେ କଣ? ଅଶୁଚିତା ଆହୁରି ଦଣ୍ଡରୁ ମୁକ୍ତ ହେଇଛୁ। ଅଶୁଚିତା, ଯଦି ପୁଣି ଥରେ ମୁଁ ଅଶୁଚି ଜୀବନ କାଟୁଛି, ମୁଁ ଅଶୁଚିତା ଆଡକୁ ହିଁ ଯାଉଛି, ପୁଣି ଦାସତ୍ୱ ଆଡକୁ ଯାଉଛି। ସ୍ୱାଧୀନତାରୁ, ଅଶୁଚିତାରୁ ସ୍ୱାଧୀନତା ପାଇଥିଲି, କିନ୍ତୁ ପୁଣି ମୁଁ ଅଶୁଚିତା ଆଡକୁ ଯାଉଛି। ମୁଁ ଦଣ୍ଡରୁ ମୁକ୍ତ ହେଇଥିଲି, ପୁଣି ଦଣ୍ଡ ପାଇବା ପାଇଁ ଯାଉଛି। କିନ୍ତୁ ଏବେ ପାପର ଅଧୀନତାରୁ ମୁକ୍ତ ହେଇଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ଯଦି ଆପଣ ଦେଖିବେ ତୀତସ ତାର 2 ପର୍ବ 14 ପଦ, ତୀତସ ତାର 2 ପର୍ବ 14 ପଦ।
ସେହି ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କୁ ସମସ୍ତ ଅଧର୍ମରୁ ମୁକ୍ତ କରିବାକୁ ଓ ଆପଣା ନିମନ୍ତେ ଉତ୍ତମତାରେ ଉଦ୍ଯୋଗୀ ନିଜସ୍ୱ ଲୋକ ସ୍ୱରୂପେ ଶୁଦ୍ଧ କରିବାକୁ ଆମ୍ଭମାନଙ୍କ ନିମନ୍ତେ ଆପଣାକୁ ଦେଲେ।
କଣ ଲେଖାଯାଉଛି? ସମସ୍ତ ଅଧର୍ମରୁ ମୁକ୍ତ, ପାପରୁ ମୁକ୍ତ, ପାପର ଦାସତ୍ୱରୁ ମୁକ୍ତ, ସମସ୍ତ ଅଧର୍ମରୁ। କାରଣ ଅଧର୍ମ ଯଦି ମୋ ଜୀବନରେ ରହିବ, ମୁଁ ସ୍ୱର୍ଗକୁ ଯାଇପାରିବିନି, ସେ ସ୍ୱାଧୀନତା ରାଜ୍ୟରେ ମୁଁ ପ୍ରବେଶ କରିପାରିବିନି। ଯୋଉ ଲୋକମାନଙ୍କୁ ପ୍ରଭୁ ପାପରୁ ସ୍ୱାଧୀନ କଲେ ଆଉ ସ୍ୱର୍ଗର ପ୍ରଜା କରିଛନ୍ତି, ନାଗରିକ କରିଛନ୍ତି, ଯଦି ମୁଁ ପୁଣି ଥରେ ସମସ୍ତ ଅଧର୍ମରୁ ମୁକ୍ତ ହେବି ନାହିଁ, ଏବେ ମଧ୍ୟ ଅଧାର୍ମିକତା ରହିଛି। ନାନା ପ୍ରକାର ଅଧାର୍ମିକ ଜୀବନ ଆମେ କାଟୁଛୁ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ବାଇବଲରେ ଅଧର୍ମ କଣ ସ୍ପଷ୍ଟ ଭାବରେ ଲେଖାଯାଏ। ପ୍ରଭୁ ଯୀଶୁ କଣ କରିଛନ୍ତି? ଆମମାନଙ୍କୁ ଏ ଅଶୁଚିତାରୁ, ଏ ଅଧର୍ମରୁ ସେ ଆମକୁ ମୁକ୍ତ କରିଛନ୍ତି। ଯଦି ଆପଣ ପୁଣି ଥରେ ଅଶୁଚିତା ଆଡକୁ ଯାଉଛନ୍ତି, ଅଧର୍ମ ଆଡକୁ ଯାଉଛନ୍ତି, ଆପଣ ସ୍ୱାଧୀନତାରୁ ପରାଧୀନତା ଆଡକୁ ଯାଉଛନ୍ତି। ଏବେ ଯେମିତି ଆମର ଦେଶର ଚକ ଉଲ୍ଟା ଘୁରିଲା ଭଳିଆ ଲାଗୁଛି। 75 ଇୟର୍ସରେ ଆମର ଗତି କୁଆଡେ? ଆମେ ବସି ବିବେଚନା କରିବା ଦରକାର, ସମାଲୋଚନା କରିବା ଦରକାର ନାହିଁ, ବିବେଚନା କରିବା ଦରକାର। ମୁଁ ଆପଣମାନଙ୍କୁ କହୁଥିଲି, ଭାରତ କୌଣସି ରାଜନୀତି ଦଳର ଦେଶ ନୁହେଁ। ସେମାନେ ଶାସନ କରିବାକୁ ଆସନ୍ତି, ପଳାନ୍ତି। କିନ୍ତୁ ଭାରତ ଭାରତୀୟ ମାନଙ୍କ ଦେଶ ଅଟେ। ଭାରତ ଖ୍ରୀଷ୍ଟିଆନ ମାନଙ୍କର ଅଟେ, ଭାରତ ହିନ୍ଦୁ ମାନଙ୍କର ଅଟେ, ଭାରତ ମୁସଲମାନ ମାନଙ୍କର, ଶିଖ ମାନଙ୍କର, ବୌଦ୍ଧ, ଜୈନ, ଯେକୌଣସି ଧର୍ମର ଲୋକ ଅଛି ସମସ୍ତଙ୍କର ଅଟେ। ସବୁ ଭାଷାବାଦୀର ଦେଶ ଅଟେ, ସବୁ ସଂସ୍କୃତି ଏଠି ଅଛି, ସମସ୍ତଙ୍କର ମତ ପୋଷଣ କରିବାର ଅଧିକାର ଅଛି। କିନ୍ତୁ ଆମେ କୁଆଡକୁ ଯାଉଛୁ? ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯଦି ଭାରତ ପାଇଁ କେହି ପ୍ରାର୍ଥନା କରୁଥିବେ ତାହା ଖ୍ରୀଷ୍ଟିଆନ ମାନେ। ବାକି ଲୋକମାନେ ତ ଭୋଜି ଭାତ କରି ଖାଉଥିବେ, ସେଲିବ୍ରେଟ କରୁଥିବେ, କିନ୍ତୁ ସେଲିବ୍ରେସନ ସହିତ ପ୍ରେୟର ବି ଦରକାର ଅଛି। ଆମେ ବି ସେଲିବ୍ରେଟ କରୁଛୁ, କାରଣ ଭାରତୀୟ ମାନେ ଭାରତକୁ ଅଧିକ ପ୍ରେମ କରନ୍ତି। କାରଣ ବାଇବଲର ପରମେଶ୍ୱର ସେମାନଙ୍କୁ କୁହନ୍ତି, ତୁମ ଦେଶକୁ ପ୍ରେମ କରିବ, ତୁମ ଦେଶ ପ୍ରତି ତୁମର କର୍ତ୍ତବ୍ୟ ତୁମେ ପାଳନ କରିବ, କାରଣ ତୁମର ଦେଶ ନିଜର ଦେଶ ଅଟେ। ଆଉ ପ୍ରତିଦିନ ଆମ ଦେଶ ପାଇଁ ପ୍ରାର୍ଥନା କରୁ। କହିବା ପାଇଁ ଗଲେ ଆମେ ଭାରତୀୟ ମାନେ ସବୁଠାରୁ ଅଧିକ ଭାବରେ ଆମର ଦେଶକୁ ଭଲ ପାଉ। ସମସ୍ତେ ସେମିତି କୁହନ୍ତି, ସବୁ ଧର୍ମର ଲୋକ, ଆମେ ବି କହୁଛୁ, କିନ୍ତୁ ବାସ୍ତବରେ ଆମେ ପ୍ରାର୍ଥନା କରୁଛୁ। ବାଇବଲ ଟ୍ୟୁଟୋରିଆଲରେ ଜଡିତ ପ୍ରତ୍ୟେକ ଭାଇ ଭଉଣୀ ମାନେ ଆମେ ପ୍ରଥମରେ ପ୍ରାର୍ଥନା କରୁ। ବର୍ତ୍ତମାନ ଆମେ ବାକ୍ୟ ଶୁଣୁଛୁ। ଏ ବାକ୍ୟ କଣ? ଆତ୍ମିକ ସ୍ୱାଧୀନତା। କିନ୍ତୁ ବାସ୍ତବରେ ଆମେ ସ୍ୱାଧୀନତାରୁ ପରାଧୀନତା ଆଡକୁ ଯାଉଛୁ କି? ଏଇଟା ହଉଛି ବଡ ବିଷୟ। ତୃତୀୟରେ ଆମେ ଦେଖୁଥିଲୁ ସେ କଣ କରିଛନ୍ତି ଆମମାନଙ୍କୁ। ଗାଲାତୀୟ ତାର 3 ପର୍ବ ଦେଖିବେ, ତାର 13 ଆଉ 14 ପଦ। ଗାଲାତୀୟ 3:13 ଆଉ 14।
ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ।
କଣ କଲେ? ସେ ଅଭିଶାପରୁ ଆମକୁ ମୁକ୍ତ କଲେ। କୋଉ ଅଭିଶାପ? ବ୍ୟବସ୍ଥାର ଅଭିଶାପ। ଆମେ ଅଭିଶପ୍ତ ଥିଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଭିଶାପରୁ ଆମକୁ ମୁକ୍ତ କରିଛନ୍ତି। ଏବେ ବି ଲୋକ କହୁଛନ୍ତି, ନାଇଁ, ତମ ଜୀବନ ଅଭିଶାପ ଅଛି, ଅଭିଶାପ ଅଛି, ଅଭିଶାପ ଅଛି। ମାନେ କଣ? ଏ ସ୍ୱାଧୀନତାରୁ ପୁଣି ଥରେ ପରାଧୀନତା ଆଡକୁ ଯାଉଛି। କଣ ଅଭିଶାପ ଅଛି? ଯଦି ଆପଣ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଯୀଶୁ ଆପଣଙ୍କ ପାଇଁ ଖୁଣ୍ଟରେ ଟଙ୍ଗା ଯାଇଛନ୍ତି, ସେ ପ୍ରାୟଶ୍ଚିତ କରିଛନ୍ତି, ରକ୍ତ ବୁହାଇଛନ୍ତି ଆପଣଙ୍କୁ ଅଭିଶାପରୁ ମୁକ୍ତ କରିବା ପାଇଁ। He has already paid the price. ତାପରେ କଣ ଅଭିଶାପ? ତମ ଘରେ କିଛି ଅଭିଶାପ ଅଛି? ତମ ପିଲା ଉପରେ କିଛି ଅଭିଶାପ ଅଛି? ଯେମିତି ଆମର ଦେଶର ତାନ୍ତ୍ରିକ ଗୁଣିଆ ମାନେ ଲୋକମାନଙ୍କୁ କହି ଡରାନ୍ତି, ଠିକ ସେମିତି ଆମର ଆତ୍ମିକ କ୍ଷେତ୍ରରେ ମଧ୍ୟ ଦେଖିବେ କିଛି ଅଭିଶାପ। କଣ ପାଇଁ ତ କୁହନ୍ତୁ, ଯୀଶୁଙ୍କୁ ଗ୍ରହଣ କରନ୍ତୁ, ପାପ ସ୍ୱୀକାର କରନ୍ତୁ, ଅଭିଶାପରୁ ମୁକ୍ତ ହୁଅନ୍ତୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଅଭିଶପ୍ତ ହେଲେ। ବେଳେ କୁହନ୍ତି, ନା, ତମର ଘରେ କିଛି ଅଭିଶାପ ଅଛି, ତମକୁ କିଏ ଅଭିଶାପ ଦେଇ ଦେଇଛି। କିଏ ଅଭିଶାପ ଦବ? ଯୀଶୁଙ୍କ ଠାରୁ ବଡ କିଏ ଅଛି ଯେ ମତେ ଅଭିଶାପରୁ ମୁକ୍ତ କରିଛନ୍ତି? ମତେ କି ଅଭିଶାପ ଦେଇପାରିବେ? ସେଦିନ ଜଣକୁ ଡାକିଦେଲେ ଅଭିଶାପ ଦେବା ପାଇଁ। ସେ କହୁଛି କଣ, ଯାହାକୁ ପ୍ରଭୁ ଆଶୀର୍ବାଦ କରିଛନ୍ତି ତାକୁ ମୁଁ କଣ ଅଭିଶାପ ଦେବି? ବିଲିୟମ ସେଇଟା କହୁଛି। ତାକୁ ଭଡାରେ ଆଣିଛନ୍ତି, ତାକୁ ଭଡାରେ ଆଣିଛନ୍ତି ଇସ୍ରାଏଲକୁ ଅଭିଶାପ ଦେବା। ମୁଁ କେମିତି ଅଭିଶାପ କରିବି? ସେମାନେ ତ ଆଶୀର୍ବାଦ ପ୍ରାପ୍ତ ଗୋଷ୍ଠୀ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସ୍ୱାଧୀନତାରୁ ପରାଧୀନ ଆଡକୁ ଯାଉଛୁ। ଏବେ ମଧ୍ୟ ଗୋଟେ ମନରେ ଅଛି, ନାଇଁ ଆଜ୍ଞା, କାହାର ଗୋଟେ ଅଭିଶାପ ଲାଗିଥିବ, ତାର ଅଭିଶାପ ଲାଗିଗଲା, ତାଙ୍କର ଅଭିଶାପ ଲାଗିବ ଆଜ୍ଞା। ସେ କହିଲେ ତାଙ୍କର ଅଭିଶାପ ଲାଗିବ, ତାଙ୍କର ତୁଣ୍ଡର କଥା ଲାଗିଯିବ ଆଜ୍ଞା। କିଏ କହିଲା ଏ ଷ୍ଟୋରି?
ଯଦି ଯୀଶୁଙ୍କୁ ଆପଣ ଗ୍ରହଣ କରିଛନ୍ତି, ଯଦି ଯୀଶୁ ଆପଣଙ୍କ ପାଇଁ ମୂଲ୍ୟ ଦେଇଛନ୍ତି, ଖୁଣ୍ଟରେ ଟଙ୍ଗା ଯାଇଛନ୍ତି, ଅଭିଶାପର ମୂଲ୍ୟ ଦେଇଛନ୍ତି, ତେବେ ଆପଣ ଅଭିଶାପରୁ ମୁକ୍ତ ହେଇଛନ୍ତି। ଆଉ ଅଭିଶପ୍ତ ବୋଲି ଭାବିକି ଆପଣ ସ୍ୱାଧୀନତାରୁ ପରାଧୀନତା ଆଡକୁ ଯାଆନ୍ତୁନି। ଆତ୍ମିକ ଭାବରେ ସ୍ୱାଧୀନ ପ୍ରଭୁ କରିଛନ୍ତି, ପାପରୁ ମୁକ୍ତ କରିଛନ୍ତି, ଦାସତ୍ୱରୁ ମୁକ୍ତ କରିଛନ୍ତି, ଅଭିଶାପରୁ ମୁକ୍ତ କରିଛନ୍ତି। ଆହୁରି ଆପଣ ଏସବୁ ଚିନ୍ତା କରିକି ଦାସତ୍ୱ ଆଡକୁ ଯାଆନ୍ତୁ ନାହିଁ। ଯଦି ଆହୁରି ପାପକୁ ଯିବେ, ପାପର ଦାସତ୍ୱ ହେବେ। ଆଉ ଯଦି ଅଶୁଚି ଜୀବନ କାଟିବେ, ଅଶୁଚିତାର ଦାସତ୍ୱ ହେବେ। ଆହୁରି ଯଦି ଅଭିଶାପ ଚିନ୍ତା କରିବେ, ଅଭିଶାପର ଦାସତ୍ୱ ଆଡକୁ ଯିବେ। ଖାଲି ଡରି ଡରି ଥିବେ, ଅଭିଶାପ ଲାଗିଗଲା ଆଜ୍ଞା, ତାଙ୍କର ଅଭିଶାପ ଲାଗିଗଲା। ମୁଁ କହିବା ପାଇଁ ଚାହେଁ, ସ୍ୱାଧୀନତାରେ ସ୍ଥିର ରହିବା ପାଇଁ ଚେଷ୍ଟା। ପ୍ରଥମ କରିନ୍ଥୀୟ 15 ପର୍ବ, ପ୍ରଥମ କରିନ୍ଥୀୟ 15 ପର୍ବ ତାର 55ରୁ 57।
ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ମୃତ୍ୟୁର ନାହୁଡ଼ ପାପ, ଆଉ ପାପର ବଳ ବ୍ୟବସ୍ଥା। କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ।
କଣ କରନ୍ତି? ସେ ମୃତ୍ୟୁର ଭୟରୁ ଆମକୁ ମୁକ୍ତ କରିଛନ୍ତି। ମୃତ୍ୟୁର ଭୟରୁ ଆମେ ମୁକ୍ତ ହେଇଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସେଥିପାଇଁ ଖ୍ରୀଷ୍ଟିଆନ ମାନଙ୍କର ମୃତ୍ୟୁକୁ ମୃତ୍ୟୁ ବୋଲି କୁହାଯାଏ ନାହିଁ, ମହାନିଦ୍ରା ପ୍ରାପ୍ତ ବୋଲି ଲେଖାଯାଏ। ଆମର ପ୍ରିୟଜନ ମାନଙ୍କୁ, ଆମର ପୁଅ, ଆମର ଝିଅ, ଆମ ବାପା ମା, ଆମର ବନ୍ଧୁବାନ୍ଧବ, ଆମେ ଯାହାକୁ ହରେଇଛୁ, ଆମେ ଖାଲି କହୁଛୁ ସି you ସୁନ୍, ଆମେ ପୁଣି ଥରେ ଭେଟିବା, ବହୁତ ଦୂର ନାହିଁ, ଅଳ୍ପ ଦିନ ପରେ ସାକ୍ଷାତ କରିବା। ଦୂତମାନେ ଯେପରି ସେମିତି ରହିବା। ସେଠି ହୁଏତ ବାପା ମା, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ ଭଳିଆ ରହିବ ନାହିଁ, କିନ୍ତୁ ସେଇଠି କେମିତି ରହିବା? ସମସ୍ତେ ଏକାଠି ରହିବା। ପାପରୁ ମୁକ୍ତ ଯେ କରିଛନ୍ତି, ଅଭିଶାପରୁ ମୁକ୍ତ ଯେ କରିଛନ୍ତି ଆମମାନଙ୍କୁ, ସେଇ ପ୍ରଭୁ ଆମମାନଙ୍କୁ ମୃତ୍ୟୁର ଭୟରୁ ମଧ୍ୟ ମୁକ୍ତ କରିଛନ୍ତି। Freedom from the fear of death. Praise the Lord. ସେଇ ଭୟରୁ ମୁକ୍ତ କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସ୍ୱାଧୀନତାରୁ ପରାଧୀନତା ଆଡକୁ ଆହୁରି ଥରେ ଯାଆନ୍ତୁ ନାହିଁ, ଆଉ ଥରେ ଯାଆନ୍ତୁ ନାହିଁ। ସ୍ୱାଧୀନତାରେ ସ୍ଥିର ହେଇକି ରୁହନ୍ତୁ, ଦାସତ୍ୱ ବନ୍ଧନକୁ ଯାଆନ୍ତୁ ନାହିଁ ବୋଲି ଲେଖାଯାଉଛି। କେତେ ସୁନ୍ଦର ଭାବରେ ବାକ୍ୟ ଆମମାନଙ୍କୁ ବୁଝାଏ ପ୍ରିୟ ଭାଇ ଭଉଣୀ। ଯଦି ଆପଣ ଦେଖିବେ ପ୍ରଥମ ପିତର ତାର ପ୍ରଥମ ଅଧ୍ୟାୟ, ପ୍ରଥମ ପିତର ପ୍ରଥମ ଅଧ୍ୟାୟ ତାର 17 ଓ 18 ପଦ।
ଆଉ ଯେ ମୁଖାପେକ୍ଷା ନ କରି ପ୍ରତ୍ୟେକ ଲୋକର କର୍ମାନୁସାରେ ବିଚାର କରନ୍ତି, ତାହାଙ୍କୁ ଯଦି ପିତା ବୋଲି ସମ୍ବୋଧନ କରୁଅଛ, ତେବେ ଆପଣା ଆପଣାର ପ୍ରବାସ କାଳ ସଭୟରେ କ୍ଷେପଣ କର। ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷ ମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ,
ଆଉ ତା ନେକ୍ସଟ ପଦ ପଢି ଦିଅନ୍ତୁ, 19 ପଦ।
ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ୍ୟ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
କେମିତି କଣ କୋଉଠୁ ମୁକ୍ତ ହେଇଛୁ ଆମେ? ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହେଇଛୁ। କଣ ସେ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାର। ଏବେ ମଧ୍ୟ ଲୋକମାନଙ୍କର ସେଇ ପରମ୍ପରା, ସେ ଜଗତର ବନ୍ଧନ, ନିରର୍ଥକ ଆଚାର ବ୍ୟବହାର, ଖାଅ ନାହିଁ, ଛୁଅ ନାହିଁ, ଏଇଟା ଖାଇଲେ ପାପ, ଏତେ ସବୁ ଷ୍ଟୋରିରୁ ପ୍ରଭୁ ମୁକ୍ତ କରିଛନ୍ତି ଆମେ। ଏ ନିରର୍ଥକ ଆଚାର ବ୍ୟବହାର, ଏ ପର୍ବପର୍ବାଣୀ, ଏଇଟା ନିୟମ ଅଛି, ଏଇ ନିୟମ ପାଳନ କରିବା ପାଇଁ ପଡିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସବୁ ନିୟମକୁ ଭାଙ୍ଗିଦେଲେ, ପୁରାତନ ନିୟମ ଭାଙ୍ଗିଦେଲେ, ସେ ଗୋଟେ ନୂଆ ନିୟମ ତିଆରି କଲେ। ଏବେ ଚର୍ଚ୍ଚ ଆହୁରି ଗୋଟେ ନିୟମ ତିଆରି କରୁଛି, ଗୋଟେ ବିଚ୍ଛେଦ ବସ୍ତ୍ର ଏବେ ପୁଣି ତିଆରି ହଉଛି ଚର୍ଚ୍ଚରେ, ଗୋଟେ ପ୍ରଥା ଏବେ ଆରମ୍ଭ ହଉଛି। ଏଇଟା ଆମର ଚର୍ଚ୍ଚର ନିୟମ, ଏଇଟା ଆମର ଚର୍ଚ୍ଚର ସମ୍ବିଧାନ। ଯଦି ଦେଶର ସମ୍ବିଧାନ ଅଛି, ସେମିତି ଚର୍ଚ୍ଚର ବି ସମ୍ବିଧାନ ଗୋଟେ ଅଛି। ଏଇଟା ଆମର ସମ୍ବିଧାନ। ସେମାନେ ଭୁଲଭାଲ କରିପାରିବେ, କିନ୍ତୁ ଅନ୍ୟମାନଙ୍କୁ କଣ କରିବେ? ଏଇଟା ଆମର ସମ୍ବିଧାନ, ଏଇଟା ଆମର ନିୟମ, ପାଳନ କରିବା ପାଇଁ। ନିରର୍ଥକ ଆଚାର ବ୍ୟବହାର, ନିରର୍ଥକ ପର୍ବପର୍ବାଣୀ, ନିରର୍ଥକ, ଖାଅ ନାହିଁ, ଛୁଅ ନାହିଁ, ଯାଅ ନାହିଁ, ବାହା ହୁଅ ନାହିଁ, ପ୍ରଭୋଜ ନେବା ସମୟରେ ଧଳା କପଡା ପିନ୍ଧିବାର ଅଛି? କପଡା ଧଳାଟା, ଭିତରେ ସବୁ କଳାଟା। ସେ କଳାଟାକୁ ଲୁଚେଇବା ପାଇଁ ଧଳାଟା ପିନ୍ଧିବାର ଅଛି କି? ଆଗ ହୃଦୟ ପରିଷ୍କାର ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ କଣ କରିଛନ୍ତି? ଜଗତର ବନ୍ଧନରୁ, ପରମ୍ପରା ଠାରୁ, ନିରର୍ଥକ ଆଚାର ବ୍ୟବହାର ଠାରୁ ସେ ଆମକୁ ମୁକ୍ତ କରିଛନ୍ତି। ଆଉ ଥରେ ଏ ସ୍ୱାଧୀନତାରୁ ଆମେ ପରାଧୀନତା ଆଡକୁ ଯିବାନି, ଆଉ ଥରେ ନାହିଁ। ଗାଲାତୀୟ ତାର 1 ପର୍ବ 4 ପଦ ଟିକେ ଦେଖିବେ। ଗାଲାତୀୟ 1 ପର୍ବ 4 ପଦ।
ସେ ଆମ୍ଭମାନଙ୍କ ପିତା ଈଶ୍ୱରଙ୍କ ଇଚ୍ଛାନୁସାରେ ଏହି ବର୍ତ୍ତମାନ ଜଗତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଆମ୍ଭମାନଙ୍କ ପାପ ନିମନ୍ତେ ଆପଣାକୁ ପ୍ରଦାନ କଲେ।
କଣ କଲେ? ବର୍ତ୍ତମାନ ଜଗତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ। ଏ ବର୍ତ୍ତମାନ ଜଗତର ଯୋଉ ପଦ୍ଧତି ଅଛି, ଏ ବର୍ତ୍ତମାନ ଜଗତରୁ ଆମମାନଙ୍କୁ ସେ ଉଦ୍ଧାର କରିଛନ୍ତି। ଏଇଠି ଖାଲି ନୀତି ନିୟମ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ କଣ କୁହନ୍ତି, ମୁଁ ବାଇବଲ ନ ପଢିବା ପୂର୍ବରୁ ଚାହା ପିଏ ନାହିଁ, କିନ୍ତୁ ବାଇବଲ ପଢିଲା ପରେ ପାନ ଖାଏ, ବାଇବଲ ପଢିଲା ପରେ ସିନେମା ଦେଖେ, ବାଇବଲ ପଢିଲା ପରେ ମୋବାଇଲରେ ଖରାପ ଭିଡିଓ ଦେଖେ, ବାଇବଲ ପଢିଲା ପରେ ପରଚର୍ଚ୍ଚା କରେ, କିନ୍ତୁ ମୁଁ ବାଇବଲ ପଢିବା ପୂର୍ବରୁ ଜଳଖିଆ ଖାଏନି। ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ, ସ୍ୱାଧୀନତା ହେଇଛୁ ନା ସ୍ୱାଧୀନତାର ପରାଧୀନ ଆଡକୁ ଯାଉଛୁ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହୁଛି, ପ୍ରଭୁ ଆମମାନଙ୍କୁ କଣ କରିଛନ୍ତି? ପାପର ବନ୍ଧନରୁ ମୁକ୍ତ କରିଛନ୍ତି। ଯଦି ଆଉ ଥରେ ପାପ କରିବେ, ଆପଣ ପରାଧୀନତା ଆଡକୁ ଯାଉଛନ୍ତି। ପ୍ରଭୁ ଆମକୁ ଅଶୁଚିତାରୁ ମୁକ୍ତ କରିଛନ୍ତି। ଆଉ ଥରେ ଆମେ ମାନେ କଣ କରିବା ନାହିଁ, ଆଉ ପରାଧୀନତା ଆଡକୁ ଯିବାନି। ସେ ଆମକୁ ଅଭିଶାପରୁ ମୁକ୍ତ କରିଛନ୍ତି। ଅଭିଶାପ ଅଛି ବୋଲି କହି ଆଉ ପରାଧୀନତା ଆଡକୁ ଯିବାନି। ସେ ଆମକୁ କଣ କରିଛନ୍ତି? ମୃତ୍ୟୁର ଭୟରୁ ଉଦ୍ଧାର କରିଛନ୍ତି। ଆଉ ମୃତ୍ୟୁର ଭୟରେ ରୁହନ୍ତୁ ନାହିଁ, କାରଣ ମୃତ୍ୟୁ ଆମ ପାଇଁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମ ପାଇଁ ମହାନିଦ୍ରା ପ୍ରାପ୍ତ, ତାପରେ ପୁନରୁତ୍ଥାନ ଅଛି। ଅଳ୍ପ କାଳ ଧୂଳିରେ ଶୋଇବା ପାଇଁ ପଡିବ। ଅଳ୍ପ କାଳ ଆମେ ହୁଏତ ଶୟନ କରୁଛୁ ଲମ୍ବା ସମୟ ପାଇଁ, କିନ୍ତୁ ଉଠିବୁ। ଗତ ସ୍ୱତନ୍ତ୍ରତା ଦିବସରେ ଅନେକ ଆମର ପ୍ରିୟ ଲୋକମାନେ ଥିଲେ, ଆଜି ସେମାନେ ନାହାନ୍ତି ଆମ ସହିତ। କିନ୍ତୁ ଗୋଟେ ଦିନ ଆସିବ, ଆମେ ସମସ୍ତେ ଏକାଠି ରହିବା। କିନ୍ତୁ କହିବା, ରେ ମୃତ୍ୟୁ, କାହିଁ ତୋର ଜୟ? ସେଦିନ ଫୁଟାଣି ଦେଖାଇ ମୋ ଘରେ ପଳେଇ ଆସିଥିଲୁ, ମୋର ମାକୁ ନେଇକି ପଳେଇଲୁ, ମୋର ପୁଅକୁ ନେଇକି ପଳେଇଲୁ, ଆଜି ମୋଠୁ ଅଲଗା କରିକି ଦେଖା, ତୋର ଜୟ କାହିଁ? ସେଦିନ ଆସିଲୁ ପରା ମୋ ଘରେ, ଆସିକି ମୋର ପ୍ରିୟ ଲୋକକୁ ଧରି ପଳେଇଲୁ। ମୁଁ ଚାହୁଁନଥିଲି ମୋର ପୁଅ ଯାଉ ବୋଲିକି, ମୋର ମା ଯାଉ ବୋଲିକି, ମୋର ସ୍ୱାମୀ ଯାଉ ବୋଲିକି, ତୁ ଆସି ମୋର ଘରେ ପଶି ନେଇଗଲୁ। ଆସ, ଏବେ ଅଲଗା କରିକି ଦେଖା, ତୋର ଜୟ ଦେଖିବି। ଆସେ, ତୋର ନାହୁଡ଼ ଭଙ୍ଗା ହେଇଛି, ତୁ ଆହୁରି ମୋ ଉପରେ ରାଜତ୍ୱ କରିପାରିବୁ ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ମୃତ୍ୟୁର ସବୁ ମାନେ ଲୋପ କରିଦେବେ, ଆଉ ମୃତ୍ୟୁ ନାହିଁ। ଯେ ସ୍ୱର୍ଗରେ ଥିବ ସେ ସଦାକାଳ ପାଇଁ ଜୀବିତ ଥିବ, ଯେ ନର୍କରେ ଥିବ ସେ ବି ସଦାକାଳ ପାଇଁ କଲବଲ ହଉଥିବ। ପ୍ରିୟ ଭାଇ ଭଉଣୀ ମାନେ, ସ୍ୱାଧୀନତାରୁ ପରାଧୀନତା ଆଡକୁ ଗତି କରୁଛନ୍ତି କି? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ମୁକ୍ତିର ମୂଲ୍ୟ ଦେବା ପାଇଁ। ମାର୍କ ତାର 10 ପର୍ବ 45 ପଦଟି ପଢିବା।
କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାଣ ଦେଇ ଆମକୁ ମୁକ୍ତ କରିଛନ୍ତି। ଏବେ ସେଠି ସ୍ଥିର ରହିବା ଦରକାର। ସେ ମୁକ୍ତିର ମୂଲ୍ୟ ଦେଇଛନ୍ତି। ଆହୁରି ଥରେ ପରାଧୀନତା ଆଡକୁ ଯିବା ନାହିଁ। ଖ୍ରୀଷ୍ଟ ମୁକ୍ତ କରିଛନ୍ତି, ସେ ମୂଲ୍ୟ ଦେଇଛନ୍ତି। ଆମେ ଖ୍ରୀଷ୍ଟଙ୍କ ପଛରେ ନ ଯାଇକରି, ଯେ ଆମକୁ ମୁକ୍ତ କଲେ ତାଙ୍କ ପଛରେ ନ ଯାଇକରି, ଆମେ ବାବା ମାନଙ୍କ ପଛରେ ପାଗଳ ହେଇ ବୁଲୁଛୁ। ସେମାନେ ଆମକୁ ମୁକ୍ତ କରିନାହାନ୍ତି, ଖ୍ରୀଷ୍ଟ ମୁକ୍ତ କରିଛନ୍ତି। ତାଙ୍କୁ ବି ମୁକ୍ତ କରିଛନ୍ତି, ମତେ ବି ମୁକ୍ତ କରିଛନ୍ତି। ପ୍ରଭୁ ଭକ୍ତ ହୁଅନ୍ତୁ, ପ୍ରଚାରକ ଭକ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଭକ୍ତ ହେବା ଦରକାର। ସେମାନେ ଆସୁଥିବେ ଯାଉଥିବେ, ଯେମିତି ନେତାମାନେ ଆସୁଥିବେ ଯାଉଥିବେ, ସେମାନଙ୍କୁ ଦେଖିଲେ ଆମେ ବିନଷ୍ଟ ହେଇଯାଇବୁ। ଏ କଳଙ୍କିତ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଦେଖିଲେ ଆମର ଭିତରେ ଦୁଃଖ ପଳେଇ ଆସୁଛି। ଓହୋ ପ୍ରଭୁ, ଏମିତି ଲୋକମାନଙ୍କୁ ବାଛିଲୁ କି? ଓ ପ୍ରଭୁ, ଆମର ଏତେ ଗୌରବମୟ ଇତିହାସର ଦେଶ ଏତେ ତଳକୁ ପଳାଉଛି କି ପ୍ରଭୁ? ଠିକ ସେମିତି ଏ ଖ୍ରୀଷ୍ଟିଆନ ନେତୃବର୍ଗକୁ ଦେଖିଲେ ମଧ୍ୟ କେମିତି ନେତାମାନଙ୍କୁ ଆମେ ପାଇଲୁ? ଆପଣ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ଚାଲନ୍ତୁ, ଯେ ଆପଣଙ୍କୁ ମୁକ୍ତ କରିଛନ୍ତି, ଆପଣ ହସ୍ତରେ ଗୋଟେ ବିଜୟ ପତାକା ଦେଇଛନ୍ତି। ଯଦି ଆମ ହସ୍ତରେ ତ୍ରିରଙ୍ଗା ପତାକା ଅଛି, ସେ ବି ଆମ ହସ୍ତରେ ଗୋଟେ ବିଜୟର ପତାକା ଦେଇଛନ୍ତି।
ଆମେ ବିଜୟୀ ଲୋକ ଅଗ୍ରସର ହେବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମେ ମୁକ୍ତ ହେଇଛୁ, ଆଉ ମୁକ୍ତ ହେଇଥିବା ଲୋକମାନଙ୍କ ପାଇଁ ଗୋଟେ ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି। ସେମାନେ ଜଗତରୁ ମୁକ୍ତ ହେଇ ଚାଲିଛି। ଲୂକ 21 ପର୍ବ ତାର 28 ପଦ। ଲୂକ 21:28।
କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର ଓ ମସ୍ତକ ଉତ୍ତୋଳନ କର, ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ।
ଗୋଟେ ଦିନ ଆସୁଛି ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜଗତରୁ ମୁକ୍ତ ହେଇ ପଳେଇବା। ଗୋଟେ ମୁକ୍ତି ଦିବସ ଅଛି। ଆପଣଙ୍କର ଉଦ୍ଧାର ପାଇବାର ଗୋଟେ ଦିନ ଅଛି, ସେଟା ହଉଛି ଆପଣଙ୍କ ପର୍ସନାଲ ମୁକ୍ତି ଦିବସ। ଭାରତ ସ୍ୱାଧୀନ ହେବାର ଗୋଟେ ଦିନ ଅଛି, ହଉଛି ଭାରତୀୟ ମାନଙ୍କ ସ୍ୱାଧୀନତା ଦିବସ। ଆଉ ଗୋଟେ ଦିନ ଧାର୍ଯ୍ୟ କରାଯାଇଛି, ଜଗତରୁ ମୁକ୍ତ ହେଇଯିବାର ଦିନ ଧାର୍ଯ୍ୟ କରାଯାଇଛି। କେମିତି ହେବ? ଯୋଉଦିନ ତୁରୀ ଶବ୍ଦ ହବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ବିଜେ କରିବେ, ସେଇଦିନ ଆମେ ମୁକ୍ତ ହେଇ ପଳେଇବା। ଗୋଟେ ମୁକ୍ତି ଦିବସ ଅଛି, ମୁକ୍ତି ଦିବସ ଅଛି। ତୁମମାନଙ୍କ ମୁକ୍ତି ସନ୍ନିକଟ। ଆଜି ଜଗତର ପରିସ୍ଥିତିକୁ ଦେଖିଲେ କଣ ଲାଗୁଛି ଆପଣ? କଣ ଲାଗୁଛି ଆପଣ? ଆମେ କୁଆଡେ ଯାଉଛୁ ପ୍ରିୟମାନେ? ସ୍ୱାଧୀନତାରୁ ପରାଧୀନତା ଆଡକୁ ଗଲା ଭଳିଆ ଲାଗୁଛି। ପରିସ୍ଥିତି ଭୟଙ୍କର। ଖ୍ରୀଷ୍ଟିଆନ ଜୀବନକୁ ସମୀକ୍ଷା କରି ଦେଖନ୍ତୁ, ସ୍ୱାଧୀନ କେବେ ହେଇଥିଲା, ପାପରୁ ମୁକ୍ତ କେବେ ହେଇଥିଲା, ଉଦ୍ଧାର କେବେ ପାଇଥିଲା, କିନ୍ତୁ ଏବେ ପୁଣି ଥରେ ସେ ନାନା ପରମ୍ପରା ରୀତିନୀତି ଭିତରେ ପଶି ଯାଉଛି। ଶୁକ୍ରବାର ଦିନ ଫାଷ୍ଟିଂ କରିବାର ଅଛି ଏକା, କିନ୍ତୁ ସ୍ତ୍ରୀ ସହିତ କଥା ନହେଲେ ବି ଚଳିବ, ଶାଶୁ ସହିତ କଥା ନହେଲେ ବି ଚଳିବ, ଅନ୍ୟକୁ କ୍ଷମା ନଦେଲେ ବି ଚଳିବ, କିନ୍ତୁ ଶୁକ୍ରବାର ଦିନ ଫାଷ୍ଟିଂ କରିବାର ଅଛି। କଣ ପ୍ରିୟ ଭାଇ ଭଉଣୀ ମାନେ, ଆମର ମାନସିକତାକୁ ଦେଖନ୍ତୁ। ଫାଷ୍ଟିଂ କଣ? ପ୍ରଭୁଙ୍କ ସହିତ ରାଇଟ ରିଲେସନସିପ ତିଆରି କରିବା ପାଇଁ, ସହନାଗର ସହିତ ରାଇଟ ରିଲେସନସିପ ବିଲ୍ଡଅପ୍ କରିବା ପାଇଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମର ଗୋଟେ ମୁକ୍ତି ଦିବସ ଧାର୍ଯ୍ୟ କରାଯାଇଛି। ଶେଷରେ ଗୋଟେ ପଦ ପଢିବା, ଏଫିସୀୟ ତାର 4 ପର୍ବ 30 ପଦ। ଏଫିସୀୟ 4 ପର୍ବ ତାର 30 ପଦ।
ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ।
ଗୋଟେ ମୁକ୍ତି ଦିବସ ଅଛି ପ୍ରିୟ ଭାଇ ଭଉଣୀ ମାନେ। ଆପଣ ମୁଁ ଗୋଟେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହେଇଥିବା ଲୋକମାନେ, ଆମେ କଣ କରିବା ଅଛି? ଗୋଟେ ମୁକ୍ତି ଦିବସ ଅଛି। ଆଉ କିଏ ଆମକୁ ମୁକ୍ତ କରି ନେଇଯିବେ? ପବିତ୍ର ଆତ୍ମା। ତାଙ୍କୁ ଦୁଃଖ ଦେବା। ମୁଁ ଆପଣମାନଙ୍କୁ କହୁଥିଲି ଆଜି ଆତ୍ମିକ ସ୍ୱାଧୀନତା ବିଷୟରେ। ସେ କଣ କରିଛନ୍ତି? ପାପର ବନ୍ଧନରୁ ଆମକୁ ମୁକ୍ତ କରିଛନ୍ତି। ଆଉ ଯଦି ପାପ କରିବେ, ପାପର ଦାସତ୍ୱ ଆଡକୁ ଯିବେ। ଯଦି ଅଶୁଚି ଜୀବନ କାଟିବେ, ଅଶୁଚିତାର ବନ୍ଧନ ଆଡକୁ ଯିବେ। ଅଭିଶାପ ଅଛି ବୋଲି ଭାବିବେ, ଆଉ ଅଭିଶାପର ବନ୍ଧନକୁ ଯିବେ। ଯୀଶୁ ମୁକ୍ତ ଆପଣଙ୍କ ଉପରେ ଅଭିଶାପ ନାହିଁ। ତମର ଘରେ ଅଭିଶାପ ଲାଗିଛି, ସେଇଥିପାଇଁ ଏମିତି ଘଟୁଛି। ସେ ଅଭିଶାପରେ ବିଶ୍ୱାସ କରୁଛି, ସେ ଯୀଶୁଙ୍କ ଉପରେ ବିଶ୍ୱାସ କରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଅଭିଶପ୍ତ ହେଲେ। ଆମ ଉପରେ ଯୋଉ କର୍ସଟା ଥିଲା, ସେ କର୍ସଟା ପ୍ରଭୁ ଯୀଶୁ ନେଇଛନ୍ତି। ଆପଣ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଆପଣ କର୍ସରୁ ମୁକ୍ତ ହେଇଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ। ଯଦି ଏବେ ବି ଆପଣ ଭାବୁଛନ୍ତି କିଛି ଅଭିଶାପ ଅଛି ବୋଲି କରି, ଯୀଶୁଙ୍କର କ୍ରୁଶ ତଳକୁ ଆସନ୍ତୁ, ସବୁ ଅଭିଶାପରୁ ଆପଣ ମୁକ୍ତ ହେଇଯିବେ। କ୍ରୁଶ ତଳେ ଆପଣଙ୍କ ସବୁ ମନର ବୋଝକୁ ଥୋଇ ଦିଅନ୍ତୁ। କାହିଁକି ୱରିଡ ହଉଛନ୍ତି? He has paid the price. କାରଣ ବିନା ମୂଲ୍ୟରେ ନା ଦେଶର ସ୍ୱାଧୀନ ହେଇଛି, ନା ଆପଣ ଆତ୍ମିକ ସ୍ୱାଧୀନତା ପାଇଛନ୍ତି। ଦୁଇଟା ସ୍ୱାଧୀନତା ପାଇଁ ରକ୍ତ ଦରକାର। ଦେଶ ସ୍ୱାଧୀନ ପାଇଁ ଅସଂଖ୍ୟ ଅସଂଖ୍ୟ ଲୋକ, କିନ୍ତୁ ଆମକୁ ପାପରୁ ସ୍ୱାଧୀନ କରିବା ପାଇଁ କେବଳ ଯୀଶୁ ଜଣେ ଯଥେଷ୍ଟ। ସେ ଆମକୁ ମୁକ୍ତ କରିଛନ୍ତି। ଯଦି ଏବେ ବି ମୃତ୍ୟୁର ଭୟ ଅଛି, ଆପଣ ମୁକ୍ତ ହେଇନାହାନ୍ତି। ମୃତ୍ୟୁର ଭୟରୁ ସେ ମୁକ୍ତ କରିଛନ୍ତି, କାରଣ ସେ ମରିକରି ଉଠିଥିବା ଦ୍ଵାରା ଆମେ ମଧ୍ୟ ସେ ଭରସାରେ ଅଛୁ ଯେ ଆମେ ମୃତ୍ୟୁର ଭୟରୁ ଉଦ୍ଧାର ପ୍ରାପ୍ତ। ଜଗତର ପରମ୍ପରା ରୀତିନୀତିରୁ ମୁକ୍ତ ହେଇଛନ୍ତି, ମୁକ୍ତ ହେଇଛନ୍ତି। ଆମେ ଆମର ନିୟମ, ଏଇ ନିୟମ ଆମେ ପାଳନ କରୁଛୁ, ଏଇ ନିୟମ ଆମର ମଣ୍ଡଳୀର, ଏବେ ମଧ୍ୟ ମୁକ୍ତ ହେଇନାହାନ୍ତି। ଏମାନେ ପରମ୍ପରା ମଧ୍ୟ ଦେଇଛନ୍ତି। ଏମାନେ ସ୍ୱାଧୀନତାରୁ ପରାଧୀନତା ଆଡକୁ ଯାଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମ ପ୍ରତ୍ୟେକ ପାଇଁ ଗୋଟେ ମୁକ୍ତି ଦିବସ ଧାର୍ଯ୍ୟ କରାଯାଇଛି। ଯୋଉଦିନ ତୁରୀ ଶବ୍ଦ ହବ, ଆମେ ମେଘମାଳାକୁ ନୀତ ହେବା ଆଉ ସଦାକାଳ ପ୍ରଭୁଙ୍କ ସହିତ ରହିବା। ଶୈତାନର ବନ୍ଧନରୁ ମୁକ୍ତ ହେଇଛୁ। ଦିନେ ଆମେ ଜଗତର ସବୁ ପ୍ରକାର ପରିସ୍ଥିତିରୁ ମୁକ୍ତ ହେଇଛୁ।
ଆମେ ମେଘମାଳାକୁ ନୀତ ହେଇଯିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ 75ତମ ବର୍ଷର ସ୍ୱାଧୀନତାର ସ୍ୱାଦ ଆସ୍ୱାଦନ କରିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଆମ ଦେଶକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ତା ସହିତ ଆତ୍ମିକ ଭାବରେ ମଧ୍ୟ ଆପଣ ଆଶୀର୍ବାଦ ପ୍ରାପ୍ତ ହେଇ ଆଗଭର ହୁଅନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମେ ଆପଣଙ୍କ ନାମର ପ୍ରଶଂସା, ସ୍ତୁତି, ବନ୍ଦନା କରୁଛୁ। ପ୍ରଭୁ, ଆମକୁ ଗୋଟେ ସ୍ୱାଧୀନ ଦେଶ ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆମ ଦେଶର ସେଇ ଜନନାୟକ ମାନଙ୍କ ପାଇଁ ଧନ୍ୟବାଦ ପ୍ରଭୁ, ଯେଉଁମାନେ ପ୍ରଭୁ ଅଗ୍ରଣୀ ହେଲେ, ପୁଣି ଦେଶ ସ୍ୱାଧୀନତା ପାଇଁ ଆପଣ ସର୍ବସ୍ୱ ପ୍ରଭୁ ଉତ୍ସର୍ଗ କଲେ। ସେମାନଙ୍କର ତ୍ୟାଗ ବଳିଦାନ ସ୍ୱରୂପେ ପ୍ରଭୁ ଆମେ ଗୋଟେ ସ୍ୱାଧୀନ ଦେଶ ପାଇଛୁ। ଧନ୍ୟବାଦ ଦଉଛି ପ୍ରଭୁ ଏଇ ଦେଶ ପାଇଁ, ଆମର ଦେଶ ପାଇଁ, ଆମର ଭାରତ ଦେଶ ପାଇଁ। ପ୍ରଭୁ ଅନୁଗ୍ରହ କର ପିତା, ଆଗାମୀ ଦିନରେ ଯେପରି ଆହୁରି ଆମର ଦେଶ ଉନ୍ନତି ପ୍ରଗତିର ପଥରେ ଯିବ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ଆମକୁ ଦେଇଥିବା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସମସ୍ତ ମନ୍ତ୍ରିମଣ୍ଡଳ ପାଇଁ ଧନ୍ୟବାଦ ଦଉଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ସୁରକ୍ଷା ଦିଅ ପ୍ରଭୁ, ଆଉ ଆହୁରି ଦେଶକୁ ତୁମ ଭାବରେ ପରିଚାଳନା କରିବା ପାଇଁ ସାହାଯ୍ୟ କର ପ୍ରଭୁ, ଦୟାକରି ସାହାଯ୍ୟ କର। କରୁଣାମୟ ପିତା ପରମେଶ୍ୱର, ପୁଣି ଥରେ ପ୍ରଭୁ ମୋର ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ଆପଣଙ୍କ ହସ୍ତରେ ରଖୁଛି ପ୍ରଭୁ। ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ସହିତ ରହି ଆପଣଙ୍କର ମହିମା ପ୍ରକାଶ କର ପ୍ରଭୁ। ଆମ ଦେଶ ପ୍ରତି ଆପଣଙ୍କର କରୁଣା ବର୍ତ୍ତୁ, ଆମ ଦେଶକୁ ଆଶୀର୍ବାଦ କର, ଆମ ଦେଶରେ ଶାନ୍ତି ରହୁ ପ୍ରଭୁ, ଆମ ଦେଶ ସମୃଦ୍ଧିରେ ଅଗ୍ରସର ରହୁ ପ୍ରଭୁ, ଆମ ଦେଶର ପିଲାମାନେ ପ୍ରଭୁ ଆହୁରି ଶିକ୍ଷିତ ହୁଅନ୍ତୁ, ଦେଶର ସୁନାମ ଅର୍ଜନ କରନ୍ତୁ। ସମସ୍ତଙ୍କର ସହିତ ପରମେଶ୍ୱର ହୁଅ ପ୍ରଭୁ। ଦେଶର ସମସ୍ତ ନାଗରିକ ମାନଙ୍କୁ ପୁଣି ଥରେ ଆପଣଙ୍କ ହସ୍ତରେ ରଖୁଛି, ଦୟାରେ କଢେଇ ନିଅ, ଦେଶକୁ ସୁରକ୍ଷା କର, ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲୁ ରାଜା, ଆମେନ୍।